ଚଳିତ ପୁରୁଷ ହକି ବିଶ୍ୱକପ୍ର କ୍ରସ୍ଓଭର ପର୍ଯ୍ୟାୟ ସୋମବାର ସମାପ୍ତ ହୋଇଛି। ଏହାସହ ୮ଟି ଦଳ ଟାଇଟଲ ଦୌଡ଼ରେ ରହିବା ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ଓ ବୁଧବାର ଦୁଇଟି ଲେଖାଏଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ବିଶ୍ୱକପ୍ର ଚଳିତ ମାସ 13ରୁ ଆରମ୍ଭ ହୋଇଥିଲା। ଏହି 11 ଦିନରେ 24ଟି ପୁଲ୍ ଲିଗ୍ ମ୍ୟାଚ୍ ଓ 4ଟି କ୍ରସ୍ଓଭର ମ୍ୟାଚ୍ ସହ ମୋଟ 28ଟି ମ୍ୟାଚ୍ ଖେଳାଯାଇଛି। ଆସନ୍ତା 6 ଦିନରେ ବାକି 16ଟି ମ୍ୟାଚ୍ ଖେଳାଯିବ। ସେଥିରୁ କଳିଙ୍ଗ ଷ୍ଟାଡିୟମରେ 4ଟି କ୍ୱାର୍ଟର ଫାଇନାଲ ଓ 2ଟି ସେମିଫାଇନାଲ, ଗୋଟିଏ 3 ସ୍ଥାନ ପାଇଁ ମ୍ୟାଚ୍ ପରେ ଫାଇନାଲ, ଏହିପରି 8ଟି ମ୍ୟାଚ୍ ଖେଳାଯିବ। ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ 8ଟି ପୋଜିସନ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ସହ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଥିବା ବାକି 8ଟି ଦଳ ଆସନ୍ତା ଗୁରୁବାରଠାରୁ 9 ମେରୁ 16-10 ସ୍ଥାନ ମ୍ୟାଚ୍ ଖେଳିବା ପାଇଁ ରାଉରକେଲାରେ ଚାଲିଯାଇଛନ୍ତି। ଲିଗ୍ ପର୍ଯ୍ୟାୟରେ ସେମାନଙ୍କର ପୁଲ୍ ଶୀର୍ଷରେ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ Netherland, Belgium, England, Australia. Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।